ଆପଣ ପରିଚୟଟା ଦେବେ।
ରଞ୍ଜିତା ପ୍ରଧାନ।
କ'ଣ କହିବେ, କ'ଣ ଅଭିଯୋଗ ଆଣିଛନ୍ତି?
କାଲି ମୋ ସ୍ୱାମୀଙ୍କୁ ମୁଁ ଡାକିଲି, ଏଇଠି ଡାକିଲି। ମୁଁ ଆସିଲି ମାର୍କେଟ କିଣାକିଣି ସାରିକି ମୁଁ ତାଙ୍କୁ ଡାକିଲି। ସେଇଠି ଠିଆ ହେଇଥିଲେ, ଦୋକାନ ପାଖରେ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ ଡାକିଲି, ଟିକେ ଶୁଣିବ, ତମ ସହିତ କଥା ଅଛି। ସେ କହିଲେ, କି କଥା ହେବି? ମୁଁ କଥା ହେବିନି, ଯା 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 କହିକି ଦୌଡ଼ିକି ବେଗ୍ କଡ଼ ଦେଇକି ଧାଇଁକି ପଳେଇଗଲେ ସେ ଗୁହପଦା ବାଟେ। ମୋର ତାଙ୍କୁ ଡାକିବାର କାରଣ ଯେ ଆଗରୁ କହିଲେ, ଆଜି ଆମର ବିଧାୟକ ପ୍ରାର୍ଥୀ ହେବେ ସନ୍ତୋଷ ଭାଇ, କହିଲେ ଯେ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇକି, ତାଙ୍କ ଦ୍ୱାରା 5 ଲକ୍ଷ ଟଙ୍କା ଦେଇକି କଥାର ସମାଧାନ କରିଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥାର ସମାଧାନ ପର୍ଯ୍ୟନ୍ତ ହେଇନାହିଁ କି ଆମର ତ କୋର୍ଟରେ କେସ୍ ଚାଲିଛି, 353 ନମ୍ବର କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ କେସ୍ ଚାଲିଛି। ପୁଣି 2-4 ଦିନ ହେଲା କୁହାହେଉଛି ଯେ ଶୈଳେନ୍ଦ୍ର ନନା, ଆମର ଜଣେ ଟିକେ ଅଛନ୍ତି କାନପୁରର ବାସିନ୍ଦା ଶୈଳେନ୍ଦ୍ର ନନା, ତାଙ୍କ ପାଖରେ ତାଙ୍କ ଦ୍ୱାରା କୁହାହେଉଛି ଯେ 10 ଲକ୍ଷ ଟଙ୍କା ଦେଇକି ଏ କଥାର ସମାଧାନ ହେଇଯାଇଛି, ନ୍ୟୁଟ୍ରାଲ କରାହେଇଛି। 10 ଲକ୍ଷ ଟଙ୍କା କିଏ ନେଲା? ଶୈଳେନ୍ଦ୍ର ନନାଙ୍କୁ ପଇସା ଦିଆହେଇକି ଶୈଳେନ୍ଦ୍ର ନନା ମୋତେ ଦେଲେ ନା ସେ ପଇସା ଶୈଳେନ୍ଦ୍ର ନନା ରଖିଲେ? କାହିଁକି ୱାକା ଉଠୁଛି ଯେ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇକି ଏ କଥାର ସମାଧାନ ହେଇଛି? ଆଜି ପର୍ଯ୍ୟନ୍ତ ତ କୌଣସି କଥାର ସମାଧାନ ହେଇନାହିଁ। ମୁଁ ଶୁଣିଲା ମାନେ ଯେବେଠୁ ମୋର ଚାଲିଥିଲା କେସ୍ କୋର୍ଟରେ ଠିକ୍ ଥିଲା, ମୁଁ ଚାଲିଥିଲା, ମୁଁ ସୀମିତ ଥିଲି। ଯେତେବେଳେ ଶୁଣିଲି ତାଙ୍କର ତୃତୀୟ ବିବାହ ହେଇଛି, ସିଏ ବି ସ୍ତ୍ରୀ ଲୋକ ଜଣେ ଶିକ୍ଷୟିତ୍ରୀ ହେଇକି ସେ ଚିନ୍ତା କରିବା ଦରକାର, ଜଣେ 50 ବର୍ଷୀୟ ଲୋକକୁ ମୁଁ ବାହା ହେଉଛି, ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ସେ ଦରକାର ଥିଲା। ବାହା ହେଇଛି, ସେ ଘର ଭାଙ୍ଗିବାକୁ ଆସୁଛନ୍ତି ନା ପିଲାମାନଙ୍କୁ ମଣିଷ କରିକି ସଂସାରକୁ ପଠେଇବାକୁ ଆସୁଛନ୍ତି? ଆମେ ତ ଚିନ୍ତା କରିବା ଦରକାର ନା।
ଏ ଯୋଉ ଗୋଟେ ୱାକା ଉଠୁଛି ସନ୍ତୋଷ ଭାଇ, ସେ କ'ଣ କୋଉଥିରେ ବିଧାୟକ ପ୍ରାର୍ଥୀ ହେବେ ବୋଲି?
ସେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ।
ସତରେ କ'ଣ କମ୍ପ୍ରମାଇଜ କରୁଛନ୍ତି ଆପଣଙ୍କ ସହିତ 5 ଲକ୍ଷ ଟଙ୍କା ଦେଇକି?
ଫୋନ୍ କରିଥିଲେ, କହିଲେ ଗୋଟେ ବୁଝାମଣା କରିଦେବା। କିନ୍ତୁ ସେଇଦିନ ଯାହା ଫୋନ୍ କରିଥିଲେ, ତାପରେ ଆଉ ବୁଝାମଣା କିଛି ନାହିଁ କି କିଛି ମୋତେ ବି ଫୋନ୍ ନାହିଁ। ଆହୁରି ମୁଁ ତାଙ୍କୁ ଫୋନ୍ କରିଥିଲି ଯେ କଥା ଶୁଣିକି କହିଲେ ସନ୍ତୋଷ ଭାଇଙ୍କ ଦ୍ୱାରା 5 ଲକ୍ଷ ଟଙ୍କା ଦେଇକି ଆମେ ଏ କଥାର ସମାଧାନ କରିଛେ ବୋଲି ମୁଁ ତାଙ୍କୁ ଫୋନ୍ କରିଥିଲି। କିନ୍ତୁ ସିଏ କହିଲେ, ନା ନା, ମୁଁ କୌଣସି ପଇସା ପତ୍ର ତମକୁ ଦେଇନାହିଁ, ମୋତେ ମନା କରିଥିଲେ। ମୁଁ ତାଙ୍କୁ କହିଲି, ଭାଇ, ତମର ଯେଉଁ ଗୋଟେ ଏବେ ଆଗକୁ ନିର୍ବାଚନ ଆସୁଛି, ଆପଣ ଜଣେ ବିଧାୟକ ପ୍ରାର୍ଥୀ, ଆପଣ ଟିକେଟ୍ ପାଇବେ, ନିର୍ବାଚନ ଲଢ଼ିବେ, ଆପଣଙ୍କ ନାଁ ଯେଉଁ ମିଛ ପ୍ରତି ବାହାରୁଛି, ଯେଉଁ ଉଠୁଛି, ଯେଉଁ ୱାକାଟା ଉଠୁଛି, ଆପଣଙ୍କୁ ଭଲ ଲାଗୁଛି? କହିଲା, ମୁଁ ବୁଝିକି କହୁଛି। ଆଜି ପର୍ଯ୍ୟନ୍ତ ସେ ମୋତେ ଏ ବିଷୟରେ କିଛି କହିନାହାନ୍ତି।
ବିଜୟ ପ୍ରଧାନ ତୃତୀୟ ବିବାହ କରିଛନ୍ତି, ୟା ପଛରେ ସନ୍ତୋଷ ଖଟୁଆଙ୍କର ହାତ ନାହିଁ ତ?
ଥାଇପାରେ।
କାହିଁକିନା ଘଟଣା ସୂତ୍ରରୁ ପ୍ରକାଶ, ରେମୁଣା ଅଞ୍ଚଳର ବିବାହିତା ନାରୀ ଜଣକ ରେମୁଣା ଅଞ୍ଚଳର, ଏହା ବୋଧେ କ'ଣ କହିବେ?
ଥାଇପାରେ। ସେମାନେ ତ ଦଳରୁ କହୁଛନ୍ତି, ହଁ, ଆମେ ଦଳରୁ କାଢ଼ି ଦେଇଛେ, ଆମେ ଦଳରୁ ମିଶଉନେ, କିନ୍ତୁ ତାଙ୍କ ସହିତ ରହୁଛନ୍ତି, ଫଟୋ ଉଠାଉଛନ୍ତି, ସବୁଆଡ଼େ ମିଟିଂ ମାଟାଙ୍ଗ ଯାଉଛନ୍ତି, ବସୁଛନ୍ତି, ଆଉ ଥାଇପାରନ୍ତି।
କ'ଣ ଭାବୁଛନ୍ତି, ସନ୍ତୋଷ ଭାଇ ପରବର୍ତ୍ତୀ ସମୟ ଯଦି ବିଧାୟକ ହୁଅନ୍ତି, ସିଏ ଲୋକଙ୍କ ସେବାରେ ଉପଯୋଗୀ ହେବେ ନା ଏମିତି ଘର ଭାଙ୍ଗି ଚାଲିବେ?
କିଏ ଜାଣେ, ସେଇଟା ତାଙ୍କ ଉପରେ ନିର୍ଭର କରେ, କେତେ ଲୋକ ଭାଙ୍ଗିବେ କି ଘର ଯୋଡ଼ିବେ।